ଜୁହାର, ମୁଇଁ ନିତିନ ପଟ୍ଟନାୟକ, ଆପଣ ଦେଖୁଛନ୍ ଜନାଗ୍ରହ, ଜନତାର ନିଜର ମଞ୍ଚ। ଆଜିର ଯେନ୍ ଘଟଣା ଅଛେ, ସେ ଜିନିଷଟାକେ ଆପଣ ଫେର୍ ଥରେ ଶକ୍ ହେବେ, କାଏଁଥିଲାଗି ଇ ନ୍ୟୁଜ୍ଟା ମୁଇଁ ଅଲରେଡ଼ି ପାଖାପାଖି 5-6 ମାସ ଆଗରୁ କଭର କରିଥିଲି, ଯେନ୍ଟାକି ରିଲେଟେଡ୍ ଅଛେ ଟାଟା ପାୱାର ନୁ। ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ଯେନ୍ତା କହେସନ୍, ଯେନ୍ମାନେ ଗଭର୍ଣ୍ଣମେଣ୍ଟରୁ ପାର୍ଟନରସିପ୍ରେ ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ର, କଲେକ୍ସନ୍ର, ମେଣ୍ଟେନାନ୍ସର ସବୁଥିର ଠିକା ନେଇଛନ୍। ତ ଆମେ ଆଜିକା ଯେନ୍ ଖବର ମିଲିଛେ ଜନାଗ୍ରହ କେ, ବରଗଡ଼ର ଭଟଲି ଚକ ପାଖେ ଗୋଟେ ଆଶା କିରଣ ବୋଲିକରି କହେସନ୍, ସେନ ମାତୃବିହାର ବୋଲିକରି ଗୋଟେ କଲୋନୀ ଅଛେ। ତ ସେ କଲୋନୀରେ ଗୋଟେ ଘଟଣାଟେ ଘଟିଛେ, ଆଉ ସେ ଘଟଣା ହଉଛେ କି ଜଣେ ମରୁନ୍ ମରୁନ୍ ବାଞ୍ଚି ଯାଇଛେ ଟାଟା ପାୱାରର ଇରେସ୍ପନ୍ସିବିଲିଟି ଲାଗି। ଆଉ ତାର ସାଙ୍ଗେ ଯଦି କହେମା, ସେ ମରିଛେ ବ୍ୟକ୍ତିଟା କି ଜିଇଛେ, ତାହେଲେ କାଣା ଅଛେ, ସେ ସବୁ ଜିନିଷର ବିଷୟରେ ଜାନ୍ମା। ସବୁଥିରୁ ପହଲା ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଇ ପଡ଼ାରେ, ଇ କଲୋନୀରେ ରହିବାର ଜଣେ ଅଛନ୍ ସୁଜିତ ମିଶ୍ର ଆଜ୍ଞା। ଆପଣ କହୁନ୍ କି ଘଟଣାଟା କାଣା ହେଲା ଅଚାନକ କି ଆପଣ ଫୋନ୍ କରିକି ଡାକିଲେ?
କାଲ୍ ଦ୍ୱିପହରେ ଆମେ ଶୋଇଥିଲା ବେଲେ 4:30 5 ବଜେ ଆଡ଼େ ଗୋଟେ ବମ୍ ବ୍ଲାଷ୍ଟ ଟାଇପ୍ ହେଲା। ତ ସେ ବ୍ଲାଷ୍ଟ ଶୁଣିକିରି ଆମେ ହଠାତ୍ ପଳେଇ ଆସିଲୁ, ଆମର ଛତ କାଣା ହେଲା କାଏଁ। ତ ଫଟାକି ଦେଲେ ଦେଖିଲୁ ବେଲେ ଇ ଘରରେ ଜଣେ କରେଣ୍ଟରେ ପଡ଼ିକିରି ବେହୋସ ହେଇଥା।
ମାନେ ବେହୋସ ହେଇଥିଲେ?
ହଁ।
ମାନେ ମରି ନାହିଁ?
ନାଇଁ ମରି।
ବେଲେ ଫେର୍ କାଣା କଲେ?
ଫେର୍ ସାଙ୍ଗେ ସାଙ୍ଗେ ଆମେ ଓନର୍କେ ଡାକିକିରି ହସ୍ପିଟାଲକେ ନେଲୁ।
ବେଲେ ଓନର ବେଲେ କିଏ ଆପଣଙ୍କର ଆର୍ ଓନର କାଣା କିଛି ରିଲେସନ୍ ଅଛି? ଆପଣ କାଁ ଥିଲେ ହେଲେ ଆପଣ ଇ ଜାଗାରେ କାଁ ଥିଲେ ସବୁ କରୁଛନ୍?
ନାଇଁ, ଆମର ଘର ବିଲ ବାନ୍ଧୁ ଟିକରା ଥିଲା, ଓନର୍ର ଘର ବିଲ ବାନ୍ଧୁ ଟିକରା। ତ ସେ ଦୃଷ୍ଟିରୁ ସେ ସାଙ୍ଗ ବିଲ ପରିଚୟ ବିଲ ତାଙ୍କର ଘର ଦେଖ ରେଖ କରବାର୍ ଲାଗି ସେ ମୋତେ କହିଲେ।
ତ ଇହାଦେ ଯେନ୍ ବ୍ୟକ୍ତିର ସାଙ୍ଗେ ଘଟଣାଟା ହେଲା, କାଣା ହେଲା, କେନ୍ତା ହେଲା, ଟିକେ ଆପଣ ବତେଇ ପାରବେ କେନ୍ ହିସାବରେ? ଆପଣ ତ କହିଲେ କି ଇନକେ ଆସିଛନ୍ ବୋଲିକରି, ତ ପ୍ରତ୍ୟକ୍ଷ ଦର୍ଶୀ କି କାଣା କେନ୍ ହିସାବରେ?
ହଁ। ୱାନ୍ ଟାଇପ୍ ଅଫ୍ ପ୍ରତ୍ୟକ୍ଷଦର୍ଶୀ ହେ। ଯେତେବେଲେ ବ୍ଲାଷ୍ଟ ହେଲା ମୁଇଁ ସାଙ୍ଗେ ସାଙ୍ଗେ ଆଇଛେଁ। ପ୍ରତ୍ୟକ୍ଷଦର୍ଶୀ ମାନେ ଯେନ୍ ମାନେ ଥିଲେ ଲେବର ମାନେ ସେମାନେ କହିପାରିବେ। ବାକି ଇନୁ ଯାହା ଜଣା ପଡୁଛି ଇ ତାର ଯେନ୍ ଚିହ୍ନା ହେଇଛି।
ଯେନ୍ ବ୍ୟକ୍ତି ସାଙ୍ଗେ ଦୁର୍ଘଟଣା ହେଇଛି, ସେ ବ୍ୟକ୍ତି ଇହାଦେ କେନ୍ତା ଅଛି?
ସେ ବ୍ୟକ୍ତିଟା ୟାନି ବହୁତ ସିରିୟସ୍ ଅଛନ୍।
ସିରିୟସ୍ ବେଲେ କେତେ ସିରିୟସ୍?
May be may not be, ବେଲେ ବଞ୍ଚିବାର ଆଶା ଅଛି ବିଲ ନାଇଁ ନ ବିଲ, ହେଟା ବହୁତ ସିରିୟସ୍ ଅଛି।
ମାନେ କାଣା ତାଙ୍କର ପୁରା ଶରୀରଟା ଜଲି ଯାଇଛେ, ଅଧା ଜଲିଛେ, ହାତ କିଛି ଛିଡ଼ି ଛୁଡ଼ା ଯାଇଛେ, ଗୋଡ଼ ଛିଡ଼ିଛେ, କାଣା ହେଇଛେ?
ନାଇଁ ନାଇଁ, ଇ ପୋର୍ସନଟା ପୁରା ଜଲି ଯାଇଛି। ଇ ପୋର୍ସନଟା ପ୍ୟାଣ୍ଟ ନୁ ତଲକେ ପୁରା ଜଲି ଯାଇଛି।
ବାକି ହାତ ଉଟା ସବୁ ଠିକ୍ ଅଛି?
ହାତ ବିଲ ଟିକେ ଟିକେ ଜଲିଛି।
ବେଲେ ଆପଣଙ୍କୁ କାଣା ଲାଗୁଛେ? ଆପଣ ତ ବଡିଟା ଦେଖିଛନ୍, ତାଙ୍କର ଶରୀର ଯେନ୍ ଅଛି ସେଟା ଦେଖିଛନ୍, ସେନ କାଣା ଲାଗୁଛେ ଆପଣଙ୍କୁ କି ହାତ ଗୋଡ଼ କାଟବାକେ ପଡ଼ବା, କଟି ଯାଇଥିବା, ସେ ମାନେ ଆଗକେ ଅପାହିଜ ହେଇଯିବେ, କାଣା ହେବେ, କାଣା ଲାଗୁଛେ ଆପଣଙ୍କୁ?
ସେଟା ତ ଜଣା ପଡ଼େ ଭିତରିଆ ଜିନିଷଟା। ବାକି ଡାକ୍ତର ଖେଦାପାଲିକେ ଯେତେବେଳେ ନେଇଥିଲୁ, ଖେଦାପାଲିନୁ ECG ଫିସିଜି ନାଇଁ ନ ବେଲେ ସେମାନେ ରିଟର୍ନ କରିଦେଲେ।
ତ ଡାକ୍ତର କାଣା କହୁଛନ୍?
ଏବେ ପ୍ରାଇଭେଟ୍ ନର୍ସିଂ ହୋମ୍ନୁ ତାଙ୍କର ଟ୍ରିଟମେଣ୍ଟ ହେଉଛି।
ମାନେ ଖେଦାପାଲି କେନ୍ କେ? ଖେଦାପାଲି କେନ୍ ସେ ପ୍ରାଇଭେଟ ନର୍ସିଂ ହୋମ୍ ଯାଇଥିଲେ ୟା କେନ୍ କେ?
ଖେଦାପାଲି ନାଇଁ, ପହିଲାରୁ ଖେଦାପାଲିର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଇଥିଲୁ।
ମାନେ ଡିଷ୍ଟ୍ରିକ୍ଟ ମାନେ ଯେନ୍ ଅଛି
ଡିଷ୍ଟ୍ରିକ୍ଟ ଯେନ୍ଟା ଆମର ଅଛି, ଯେନ୍ଟା ବଡ଼ ହସ୍ପିଟାଲ, ଯେନ୍ଟା ବିରାଟ ହସ୍ପିଟାଲ ଯେନ୍ ବନିଛି ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟର ବିରାଟ ହସ୍ପିଟାଲକେ ଯାଇଥିଲୁ।
ବେଲେ ବିରାଟ ହସ୍ପିଟାଲ ଆପଣ କହୁଛନ୍ କି ହେନ କିଛି ECG ଉସିଜି କିଛି ନାଇଁ ଥାଇ?
କୌଣସି ସୁବିଧା ନାଇଁନ, ସାଙ୍ଗେ ସାଙ୍ଗେ ରିଟର୍ନ କରିଦେଲେ ସେମାନେ।
କିଏ ରିଟର୍ନ କଲେ ଏଇଟା?
ସେନୁ ଷ୍ଟାଫ୍ ମାନେ। ଇନୁ ନାଇଁ ହେଇପାରେ, ଇନୁ ECG ଫିସିଜି ନାଇଁନ, ଇନୁ ଟ୍ରିଟମେଣ୍ଟ ନାଇଁ ହେଇପାରେ, ବରଂ ତୁମେ ବୁର୍ଲା ନେଇଯାଅ, ଏଦର ପ୍ରାଇଭେଟ୍ ଟ୍ରିଟମେଣ୍ଟ କର ବୋଇଲେ।
କାଣା କିଛି କହିକରି କଲେ? ଡାକ୍ତର ମାନେ ନିଜେ କହିଲେ ବୁର୍ଲା ନେଇଯାଅ, ନହେଲେ ପ୍ରାଇଭେଟ କେ ନେଇକରି ଯାଅ ବୋଲିକି ଡକ୍ଟର ମାନେ କହିଲେ?
ନାଇଁ, ସେନୁ ଷ୍ଟାଫ୍ ମାନେ କହିଲେ।
ଷ୍ଟାଫ୍ ମାନେ କେନ୍ ମାନେ? ସେନ SSG ମାନେ ବି କାମ କରସନ୍।
ସେଟା ତ ଆମେ ଜାଣିନେ।
କେନ୍ତା ଡ୍ରେସ୍ ପିନ୍ଧିଥିଲେ? ହଳଦିଆ, ଶାଗୁଆ, ଧୂପ, କେନ୍ତାଟା ପିନ୍ଧିଥିଲେ?
ନର୍ମାଲ ଡ୍ରେସ୍ ପିନ୍ଧିଥିଲେ ସେମାନେ।
ମାନେ ସିଭିଲ ଡ୍ରେସ୍ରେ ଥିଲେ ସେମାନେ?
ସିଭିଲ୍ ଡ୍ରେସ୍ ଥିଲେ। ସେଟା ଡକ୍ଟର ଆନ୍ କି କାଣା ଆମେ ତ କହି ନାଇଁ ପାରୁ।
ମାନେ ସେମାନେ ସିଧା ସିଧି ମନା କରିଦେଲେ ଆର୍ ଆଡଭାଇସ୍ କଲେ କି ପ୍ରାଇଭେଟ ନେଇକି ଯାଅ।
ସିଧା ସିଧି ଡାଇରେକ୍ଟ ମନା କରିଦେଲେ, ଇନୁ ECG ଫିସିଜି ନାଇଁନ, ନା ବରଂ ବୁର୍ଲାକେ ପଲେଇ ଯାଅ, ତ ପ୍ରାଇଭେଟ୍ରେ ଦେଖେଇ ବେଟର୍ ଟ୍ରିଟମେଣ୍ଟ ହେବା ଇନୁ ନାଇଁ।
ବୋଲେ ଆପଣଙ୍କ ସାଙ୍ଗେ କିଏ କିଏ ଯାଇଥିଲେ ହସ୍ପିଟାଲ?
ଆମେ ଅନର ଆମେ ଯାଇଥିଲୁ।
ଆପଣ ଦୁଇ ଜଣ ଖାଲି ଯାଇଥିଲେ?
ହଁ।
ତ ସେନୁ ତାପରେ ଆପଣ ଫେର ପ୍ରାଇଭେଟ ନର୍ସିଂ ହୋମ୍କେ ନେଇକରି ଆଇଲେ?
ହଁ, ଏହାନି ପ୍ରାଇଭେଟ୍ ନୁ ଟ୍ରିଟମେଣ୍ଟ ହଉଛେ।
ତ ସେନ ପ୍ରାଇଭେଟ ନର୍ସିଂ ହୋମ୍ ବାଲେ ୟା ହସ୍ପିଟାଲ ବାଲେ କାଣା କହୁଛନ୍?
12 ଘଣ୍ଟା ଉତାରୁ କହିମୁ ବୋଲିଛନ୍ ସେମାନେ।
ତ ଇହାଦେ ଆପଣ ଯେତେବେଳେ ଆଇଲେ ଇନକେ ଦେଖବାର୍ ଲାଗି ଆପଣଙ୍କ ଘରୁ ଦୌଡ଼ି କରି କି କାଣା ହେଲା, ବମ୍ ବାଗି ଗୋଟେ କାଣା ବ୍ଲାଷ୍ଟ ହେଲା ବୋଲିକରି କହିଲେ, ତ ସେ ଜାଗାରେ ଯଦି କହିବା ବେଲେ ଆସିକରି ଇ ଜାଗାରେ ଆଉ କାଣା ଆପଣଙ୍କର ପଡ଼ା ଲୋକମାନେ ବି ଆସିଥିଲେ?
ବମ୍ ବ୍ଲାଷ୍ଟ ଟାଇପ୍ର ଗୋଟେ ହେଲା। ହଁ, ପଡ଼ାର ସମସ୍ତେ ଆସିଥିଲେ, ଏଇ ଭାଇମାନେ ବିଲ ଥିଲେ।
ତ ଇମାନଙ୍କର ଭିତରେ କାଣା ସମସ୍ତେ ଥିଲେ, ଇମାନେ ଯେନ୍ମାନେ ଅଛନ୍ କାମ କରୁଛନ୍?
ହଁ, ଲେବର ମାନେ ସବୁ।
ତାହେଲେ ଆପଣ ଦେଖିପାରୁଥିବେ କି ଆମେ ସୁଜିତ ମିଶ୍ର ଇନର ଗୋଟେ ବାସିନ୍ଦା ଅଛନ୍, ସେ ଘଟଣାର ବିଷୟରେ ବତାଲେ। ଆମର ପଛାଡ଼େ ଇନ ଇଲେକ୍ଟ୍ରିକାଲ ଯେନ୍ ମେନ୍ ଲାଇନ୍ ହେସି, ପାଖାପାଖି ଏଇଟା 33 କେବିର ଲାଇନ୍ ବାଗି ଲାଗୁଛି ଏଇଟା। ଆର୍ ଇ ଛତରୁ ନେଇକରି ସେଟା ହାର୍ଡଲି ଯଦି କହେମା ବେଲେ, ଯଦି ବାଇ ଏୟାର ଆମେ ଡିଷ୍ଟାନ୍ସ କେ ନାପମା ବେଲେ 5 ଫୁଟ କି 7 ଫୁଟ ଖଣ୍ଡେ ହେଇପାରେ, ୟା ମ୍ୟାକ୍ସିମମ୍ ଯଦି ଷ୍ଟ୍ରେଚ୍ କର୍ମା ବେଲେ 10 ଫୁଟ ହେଇପାରେ। ତ ଏଇ ଜାଗାରେ ଟାଟା ପାୱର ଯେନ୍ ଅଛେ, ସେ ଟାଟା ପାୱର ତାର ୱାୟାର ଅଲରେଡ଼ି ନେଇକରି ଯାଇଛେ, ଆଗରୁ ଅଛେ ଏଇଟା, ଇମାନେ ପଛେ ଘର ବନଉଛନ୍, ୟା ଯେନ୍ ଜମି ଅଛେ ସେଟା ଆଗରୁ ଅଛେ। ବହୁତ କିଛି କଥା ଇନ ଆସୁଛେ। ଯଦି ଆମେ କହମା ବେଲେ ଯେନ୍ ଟାଉନ୍ ପ୍ଲାନିଂ ହେସି, ସେ ଟାଉନ୍ ପ୍ଲାନିଂର କଥା ବି ଇନ ଉଠୁଛେ କି ଇ ଜାଗାରେ କି ଟାଉନ୍ ପ୍ଲାନିଂର ବେସିସ୍ରେ ଜମି ଇନ ପ୍ଲଟିଂ କଟିଛେ କି ନା କଟି, ଇଲେକ୍ଟ୍ରିକାଲ ୱାୟାର ମାନେ ଯେନ୍ ଯାଇଛେ, ଏଇଟା ପୋଲ୍ ମାନେ ଯେନ୍ ଲାଗିଛେ, ସେଟା ବି ନୂଆ ଦିଶୁଛେ। ତ କେନ୍ ହିସାବରେ କାଣା କରୁଛେ ଜିଲ୍ଲା ପ୍ରଶାସନ ହେଲା, ଟାଟା ପାୱାର ହେଲା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହେଲା, ଇମାନେ ଏତ୍କି ଇରେସ୍ପନ୍ସିବଲ୍ କେନ୍ତା ଅଛନ୍ ଆର୍ କେନ୍ ହିସାବରେ ଲୋକମାନଙ୍କର ଜୀବନ ସାଙ୍ଗେ ଖେଲୁଛନ୍ ଆର୍ ବ୍ୟାପାର ଗୋଟେକେ ଷ୍ଟାବ୍ଲିଶ କରବାର୍ ଲାଗି, ଏନ୍ତା ବହୁତଟେ ପ୍ରଶ୍ନ ଏଇ ଜାଗାରେ ଉଠୁଛେ। ତାର ସାଙ୍ଗେ ସାଙ୍ଗେ ଆମେ ଦେଖମା ଇନ ଯେନ୍ ଆଉର୍ ବି କାମ କରୁଥିଲେ ଲେବର ମାନେ, ଯେତ୍କି ମଜଦୁର ମାନେ ଅଛନ୍, ତାଙ୍କରନୁ ବି ତାଙ୍କର ଯେନ୍ ପ୍ରତ୍ୟକ୍ଷଦର୍ଶୀ ଅଛନ୍ ବୋଲିକରି କହୁଛନ୍, ତାଙ୍କରନୁ ବି ଜାନବାର୍ ଲାଗି ଚାହମା କି ସେମାନେ କାଣା କହୁଛନ୍। କାଏଁଥିଲେ ସୁଜିତ ମିଶ୍ର ଆଜ୍ଞା ଘରେ ଥିଲେ ଯେତେବେଳେ ଘଟଣା ହେଲା, ଆଇଲା ପରେ ଦେଖିଲେ କି ପୋଡ଼ି ଯାଇଛେ, କିନ୍ତୁ ଇମାନେ ଯେନ୍ମାନେ ଥିଲେ ସେମାନେ କାଣା କାଣା ଦେଖିଲେ, ଘଟଣା କେନ୍ତା ହେଲା, କେନ୍ ହିସାବେ ହେଲା, ସେଟା ଆମେ ଜାନବାର୍ ଲାଗି ଚାହମା। ପେଟ୍ର ଲାଗି ମନୁଷ୍ୟ ଯେନ୍ କହେସନ୍ କିଛି ବି କରିପାରସି। ତ କାଲି ତାଙ୍କର ଗୋଟେ ସାଙ୍ଗଟେ ଇହାଦେ ମରିଛେ ଜିଇଛେ ସେଟା ନା ଜାନି, କିନ୍ତୁ ନିଜର କାମ କରୁଛନ୍। ତ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା କି ତାଙ୍କର ଭିତରେ କି କାଲି କାଣା ହେଇଥିଲା, କେନ୍ ହିସାବରେ ଘଟଣାଟା ଘଟଲା। ଭାଇ, ଆପଣଙ୍କର ନାଁ ସାଙ୍ଗେ ବତଉନ୍ କି ଘଟଣାଟା କାଣା ହେଇଥିଲା, କି ଆପଣ ବତାବେ କି ଆଉ କେହି ବତାବେ? ଆପଣ ନାଁ ସାଙ୍ଗେ କହୁନ୍ କି କାଣା ଘଟଣାଟା ହେଲା।
ମୋ ନାଁ ଗୋପାଳ ମାଝୀ ଆଜ୍ଞା।
ହଁ।
ଆଉ ଆମେ ଇନ ରୋଡ଼ ବାନ୍ଧୁଛୁଁ। ଆଉ କାଲି ଯେନ୍ ଘଟଣା ହେଇଛେ ଆଜ୍ଞା, ଦେଖୁନ୍, ଆମେ ତ ଜାଣିନାଇଁ କିଛି, ଏଇଟା ତାର ଯାଇଛେ କାଣା ଯାଇଛେ। ଆମେ ସୁରେ ସୁରେ କାମର ହଡ଼ବଡ଼ିରେ କାମ କରୁଥିଲୁ। ଆଉ କାମ କଲା ସୁରେ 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 କରି ଏନ୍ତା ଗୋଟେ ରଡ଼୍ଟା ଯାଇକରି ହେନ ବାଜିଗଲା। ଯେହେତୁ ବାଜିଗଲା ବୋଲେ ଆମର ଦୁଇ ଜଣ ଧରିଥିଲେ ଲେବର, ଆଉ ଗୋଟେ ଲେବର ସେନୁ ଛିଟକି ପଡ଼ିଲା ଆଜ୍ଞା। ଗୋଟେ ପୁରା ଚିଲେଇକରି ପୁରା ଇନ ପଡ଼ିଲା। ଆଉ ପଡ଼ିଗଲା, ତାର ପ୍ୟାଣ୍ଟ ସାର୍ଟ ଟୋଟାଲ୍ ପୁରା ଚିରିକିରି ପୁରା ତାର ହାଡ଼ ଗାଡ଼ ମାଂସ ଫାଂସ ଟୋଟାଲ୍ ପୁରା ଉଲି ହେଇଯାଇଛେ। ତ ଆମେ ନାଇଁ ଜାନି ଆଜ୍ଞା, ହେନ୍ତି ହଡ଼ବଡ଼ିକିରି କାମ କରୁଥିଲୁ।
ବୋଲେ ଇହାଦେ ଆପଣ ନାଇଁ ଦେଖି ଏ ଜାଗାରେ ତାରଟେ ଅଛେ ଆଉ ସେ ତାର କରେଣ୍ଟ ଘିଚି ନେସି ବୋଲିକିରି ଏନ୍ତା କିଛି ନାଇଁ ଜାନି?
ନାଇଁ ଆଜ୍ଞା, ଆମେ କିଛି ନାଇଁ ଜାନି। ସେତ୍କି ତ ଆମେ ଲେବର ଲୋକ, ଆମେ ଏତ୍କି କେନ ଜାନିପାରମୁ? ଆଉ କାମ କରୁଥିଲୁ, ତା ଯେତେବେଲେ ତାର ଏଇଟା ଆମର ରଡ଼୍ ବାନ୍ଧୁଥିଲୁ, ରଡ଼୍ଟା ଘିଚି ନେଇଗଲା ଆଜ୍ଞା, ଆଉ ଲାଗିଗଲା ତାର ଦି। ଆଉ ସେଥିର୍ଲାଗି ଆମର ଜଣା ପୁରା ଯେ ଲାଗିଯାଇଛେ, ଆଉ ଇହାଦିନ ହସ୍ପିଟାଲରେ ଆଡ଼ମିଟ୍ ଅଛେ।
ବୋଲେ ଆପଣ କହୁଛନ୍ କି ପ୍ୟାଣ୍ଟ ତଲକେ ସବୁ ପ୍ୟାଣ୍ଟ ପୁଟା ପୋଡ଼ିଗଲା, ପୁରା ହାଡ଼ ମାନେ ଦିଶିଗଲା, ମାନେ ପୁରା ଯେନ୍ ଶରୀର ଯେନ୍ ମାଂସ ଅଛି ସବୁ ଗଲିଗଲା କହୁଛନ୍, ମାନେ ହାଡ଼ ତକ ବି ଦିଶିଗଲା।
ଆଜ୍ଞା। ଆଜ୍ଞା, ସବୁ ପୁରା। ହଁ ଆଜ୍ଞା।
ବୋଲେ ଆପଣଙ୍କୁ କାଣା ଲାଗୁଛେ, ଆପଣଙ୍କର ସାଙ୍ଗେ କାମ କରୁଥିଲେ, ଆପଣଙ୍କୁ କାଣା ଲାଗୁଛେ କି ସେ ଜିଇଥିବେ କି ମରିଯାଇଥିବେ, ଏନ୍ତା ଆପଣଙ୍କୁ କାଣା ଲାଗୁଛେ?
ପ୍ରାଇଭେଟ୍ ହସ୍ପିଟାଲକେ ଆଣିଛନ୍ତି ବୋଲି ଜାଣିଛୁ ଆଜ୍ଞା, ଆଉ ବାକି ଆଉ କିଛି ନାଇଁ ଜାନି।
ତ ଆପଣଙ୍କୁ ଡର ନାଇଁ ଲାଗବାର ଜାଗାରେ ଜଣେ ଆପଣଙ୍କର କାଲିକା ମରିଛନ୍ ଜିଇଛନ୍ ଆପଣ ନାଇଁ ଜାନି, ଫେର୍ ବି ଆପଣ ଇ ଜାଗାରେ ଠିଆ ହେଇକରି କାମ କରୁଛନ୍, ସେଇ ଛଡ଼ର କାମ କରୁଛନ୍। ଛଡ଼ ମାନେ ବି ଯଦି ଆପଣ ଦେଖୁଛନ୍ ବୋଲେ କିଛି ନାଇଁ ହେଲେ 20 ଫୁଟର ଥିବା ବୋଧେ।
ଆଜ୍ଞା, 20 ଫୁଟ ନହେଲେ ହଁ, 20 ଫୁଟ 22 ଫୁଟ ଅଛେ ଆଜ୍ଞା।
ତ ଆପଣଙ୍କୁ ଡର ନାଇଁ ଲାଗବାର? ଇହାଦେ ବି ଛଡ଼ କାମ କରୁଛନ୍ ଆପଣ, ଇହାଦେ କାମ କରୁଛନ୍ ମରି ମୁରା ଯିମି ବୋଲିକରି, କି ଆପଣଙ୍କୁ ଡର ନାଇଁ ନ କି ଆପଣଙ୍କ ନିଜର ଜୀବନ ପ୍ରତି ମୋହ ନାଇଁ ନ?
ଆଜ୍ଞା, ଡର ତ ଅଛେ, କିନ୍ତୁ କାଁ କରିବେ, ଲେବର ଲୋକ ଆଜ୍ଞା, କାମ ନା କଲେ କେନ୍ତା କରି ଚଲମୁ? ସେଥିର୍ଲାଗି ଆମକୁ କାମ ବାଧ୍ୟ ହେଇ କରବାର୍ ପଡୁଛି ଆଜ୍ଞା।
ଦେଖିପାରୁଥିବେ ଆପଣ କି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ। ଇନ ସବୁଥିରୁ ବଡ଼ ପ୍ରଶ୍ନ ଉଠୁଛେ, ଜିଲ୍ଲା ପ୍ରଶାସନର ଯିଏ ହେଡ୍ ଅଛନ୍ କଲେକ୍ଟର, କାଣା ଖାଲି ନେତା ଆଉ ବଡ଼ ବଡ଼ ଅଫିସର ଇମାନଙ୍କର ହିଁ କାମ କରବା ଲାଗି ଅଛନ୍ ୟା ଜନତାର ଲାଗି? ଯଦି ଆମେ କହେମା ଜନତା ପ୍ରତିନିଧି और ଜନତା ସେବକ, यानी public servant and public representative, public representative ବି ଇ ଜିନିଷକେ ତାଙ୍କର ଏରିଆକେ ଦେଖୁଛନ୍ କି ନାଇଁ, ଚାହେ ସେଟା ସେ ୱାର୍ଡ ମେମ୍ବର ହଉନ୍, ଚାହେ ସେଟା ସେ ଚେୟାରମ୍ୟାନ୍ ହଉନ୍ ମ୍ୟୁନିସିପାଲିଟିର, ଚାହେ ସେଟା MLA ହଉନ୍ କି MP ହଉନ୍ କି କେହି ବି ହଉନ୍। ଖାଲି ଯଦି ଆମେ ଦେଖମା ବେଲେ କଥାବାର୍ତ୍ତା ଚାଲିଛେ, କିନ୍ତୁ ଇନ ଲୋକମାନଙ୍କର ଜୀବନ ବି ଯାଉଛେ। ଯଦି ଆପଣ ଦେଖିବେ ବର୍ଷେ 2 ବରଷ ଆଘର ନ୍ୟୁଜ୍ ଆର୍ଟିକଲ ମାନେ ଗୋଟେ ନ୍ୟାସନାଲ ନ୍ୟୁଜ୍ ପେପର ଅଛି, ଇଂଲିଶ ନ୍ୟୁଜ୍ ପେପର ଅଛି, ସେଥିରେ ବି ଆର୍ଟିକଲଟେ ବାହାରିଥିଲା କି ଟାଟା ପାୱର ଲାଗି କେନ୍ ହିସାବରେ ଲୋକମାନଙ୍କର ଜୀବନ ଯାଉଛେ। ଇଆଡ଼େ ଟାଟା ପାୱର Western Odisha Distribution Limited claim କରିଥିଲା କି ଆମର ଆଡ଼େ କମ୍ ଡେଥ୍ ହଉଛେ, ନର୍ଥ ଆଡ଼େ ବେଶୀ ଡେଥ୍ ହଉଛେ। ତ ଇନ କାଣା କିଛି ଲୁଡୋ ୟା ଚେସ୍ର ଗେମ୍ ହଉଛେ କି ତମେ ଜିତୁଛ ଆମେ ହାରୁଛ? ଇନ ଜୀବନ ଯାଉଛେ ଲୋକମାନଙ୍କର, ଇନ କମ୍ ଯାଉଛେ ବେଶୀ ଯାଉଛେ, କାଏଁଥିର୍ ଲାଗି ଜିରୋ ଜୀବନ ଯାଉଛେ ବୋଲିକି ନାଇଁ କହବାର୍। ଜୀବନ ଯଦି ଯାଉଛେ ୟା ତ ସେ ମିଷ୍ଟେକ୍ଟା ଯାହାର ଜୀବନ ଯାଇଛେ ତାର ଲାଗି ଆର୍ ୟା ତ ଡିପାର୍ଟମେଣ୍ଟାଲ ମିଷ୍ଟେକ୍। କିନ୍ତୁ ଆପଣ ଦେଖିପାରୁଥିବେ ମୋର ପଛଆଡ଼େ 33 KV ୟାନି 33 KV ବହୁତ ପାୱାରଫୁଲ୍ ହେସି। ମିନିମମ୍ ସେ ମିନିମମ୍ ଯଦି ଆମେ ନାଇଁ ବି କହମା ବେଲେ 3 ଫୁଟ ନୁ ଘିଚି ନେସି, ଜଣଙ୍କର ପୋଡ଼େଇ ଦେସି। ଆର୍ ଯଦି ଆମେ ଇନ ଯେନ୍ କହିଲା ଆମେ ହେତେବେଳେ ଦେଖିଥିଲା କି 5ରୁ 7 ଫୁଟ କି 8 ଫୁଟର ଖଣ୍ଡେ ଗ୍ୟାପ୍ ଥିବା, କିନ୍ତୁ ଗୋଟେ ଲୁହାଟା ମ୍ୟାଗ୍ନେଟିକ୍ ପାୱାର ତାକେ ଘିଚି ଦେସି। ଯେନ୍ତାକି ଆପଣ ଦେଖିଥିଲେ ତାଙ୍କର ଲେବର ଫ୍ରେଣ୍ଡ ଯେନ୍ ଅଛନ୍ ସେ କହିଲେ କି ଏନ୍ତା ହିସାବରେ ଘିଚଲା ଆର୍ ପଟକି ଦେଲା ତଲେ କି ତାଙ୍କର ଅଣ୍ଟାନୁ ତଲକେ ସବୁ ପୁଡ଼ିଗଲା, ଦେହର ହାଡ଼ ମାନେ ୟାନି ଯେନ୍ ଆମର ମନୁଷ୍ୟର ଯେନ୍ ବଡ଼ିର ଲେୟର ଥିସି ଆରାଉଣ୍ଡ 5ଟା ଲେୟର ଅଛେ, ସେ 5ଟା ଲେୟର ସ୍କିନ୍ ଅଛେ, ଭିତରେ ଫୋର୍ ସ୍କିନ୍ ଅଛେ, ତାପରେ ଆମେ କମାଲେ ଭିତରେ ଆମର ଚର୍ବି ମାନେ ଅଛେ, ସବୁକେ ଗଲେଇ ଦେଇଛେ ଆର୍ ଅଣ୍ଟାନୁ ତଲକେ ପୁଡ଼େଇ ଦେଇଛେ, ମାଂସ ଝୁଲେଇ ଦେଇଛେ। ହସ୍ପିଟାଲର ବି ଯଦି ଆମେ କହମା ହେନର କାମ ବି ନଦାରତ ହେ। ସେମାନେ ସରକାରୀ ଷ୍ଟାଫ୍ ଥିଲେ, ଡକ୍ଟର ଥିଲେ, କଣ୍ଟ୍ରାକ୍ଚୁଆଲ ଥିଲେ, SSG ଥିଲେ, କାଣା ଥିଲେ, ସେମାନେ ସିଧା କହିଦେଲେ ଇନ ଟ୍ରିଟମେଣ୍ଟ ନାହିଁ। ଜଣେ ମରିକରି ଯାଇଛେ, ଯଦି କହମା ବେଲେ କମ୍ପ୍ଲିଟଲି ଅଧା ପୋଡ଼ିଗଲାନ, ମାନେ ସେ ମରି ସାରିଲାନ, କିନ୍ତୁ ସେ ଜାଗାରେ ଟ୍ରିଟମେଣ୍ଟ ନାଇଁ ହୁଏ ବୋଲିକରି ଫେର୍ ଘୁଚେଇ ଦେଲେ। ଆର୍ ପ୍ରାଇଭେଟ୍ ନାଇଁ, ଡାଇରେକ୍ଟଲି କହମା ବେଲେ ଗଭର୍ଣ୍ଣମେଣ୍ଟ ବାଲେ ନିଜେ ହିଁ ରେଫର କରିଛନ୍ ପ୍ରାଇଭେଟ୍ କେ ଯାଅ। ତ ଏଇଟା କାଣା ମିଲି ଭଗତ କିଛି ଅଛି ସରକାରୀ ଆଉ ପ୍ରାଇଭେଟ୍ର? ଆର୍ ୟା କି ଆମେ କହମା କି ସରକାର ନାକାମ ଅଛେ, ଜିଲ୍ଲା ପ୍ରଶାସନ ନାକାମ ଅଛେ। ଓଡ଼ିଶା ସରକାର ହଉ ୟା ଜିଲ୍ଲା ପ୍ରଶାସନ ହଉ, ଯେତ୍କି ବି ପ୍ରୋଜେକ୍ଟ ମାନେ ନୂଆ ନୂଆଟା ଲଞ୍ଚ କରୁଛନ୍, ପହଲା ପୁରୁଣା ଜିନିଷକେ ଏଷ୍ଟାବ୍ଲିଶ ତ କରୁନ୍, ତାପରେ ନୂଆ ଜିନିଷ ମାନଙ୍କର ଢିଣ୍ଡୋରା ପିଟବେ। ଇନ ଢିଣ୍ଡୋରା ପିଟୁଛନ୍, କିନ୍ତୁ କାମ ନାଇଁ ହେବାର୍। ତ ଆମେ ଇହାଦେ ଜାନବାର୍ ଲାଗି ଚେଷ୍ଟା କର୍ମା ଆଉର୍ ବି ଲୋକମାନଙ୍କରନୁ କି ଇ ଘଟଣାଟା ଖାଲି ଇନ ଇ ଜାଗାରେ ଏଇଟା ପହଲା ଥର ଘଟିଛେ ୟା ଆଗରୁ ବି ଘଟିଛେ, ଆର୍ ଯଦି ଆଗରୁ ଘଟିଛେ ତ ତାର ପ୍ରତି ଶାସନ ପ୍ରଶାସନ କାଣା ଆକ୍ସନ୍ ନେଇଛନ୍। ଆର୍ ତାର ସାଙ୍ଗେ ସାଙ୍ଗେ ଦେଖମା କି ଇନ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଯେନ୍ ଅଛେ, ଖାଲି ଇ ଏରିଆରେ ଅଛେ କି ପୁରା ବରଗଡ଼ରେ ଅଛେ ୟା ବରଗଡ଼ ଜିଲ୍ଲାରେ ଅଛେ କି ପୁରା ଓଡ଼ିଶାରେ ଅଛେ। ପ୍ରଶ୍ନ ଉଠୁଛେ ରାଜନୀତି ସାଙ୍ଗେ ଯଦି କହମା ବେଲେ ପ୍ରଶାସନ ଜନତା, ୟାନି ଜନତା ଜନାର୍ଦ୍ଦନର ଜୀବନରେ ଶାସନ ପ୍ରଶାସନ ଖେଲୁଛେ, ସଫା ସଫା ଜଣା ପଡୁଛେ। ଆମେ ଚେଷ୍ଟା କଲୁ ଯେନ୍ ଘର ବନୁଛେ ତାଙ୍କର ମାଲିକର ସାଙ୍ଗେ ଭେଟ ପଡ଼ବାର୍ ଲାଗି। ମାଲିକର ନାଁ ହଉଛେ ବିଶ୍ୱଜିତ ସ୍ୱାଇଁ। ତାଙ୍କର ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା କି ସେ ଏକ୍ଜାକ୍ଟଲି କାଣା କାଣା କାଲି କରିଛନ୍। ଯେହେତୁ ଇହାଦେ ବାକି ଲୋକର ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହଉଥିଲେ, ସେମାନେ କହିଲେ କି ଘର ମାଲିକ ବି ଆସିଥିଲେ। ସେ ଘର ମାଲିକର ସାଙ୍ଗ ଯେନ୍ ଥିଲେ ସୁଜିତ ମିଶ୍ର, ସେ ବି କହିଲେ, ଯିଏକି ଘରର କେୟାର ଟେକର ହିସାବରେ କହିଲେ ବି ଚଲୁଛେ ୟା ସୁପରଭିଜନ ହିସାବରେ ସେ କାମଟା ଦେଖୁଥିଲେ, ସେ ବି କହିଲେ କି ମାଲିକ ନାଇଁ ଥାଇ। ମାଲିକ ଆଇଲା ପରେ ତାପରେ ସବୁ ଜିନିଷଟା ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ଅଛନ୍, ସେ ନିଜେ ବି ଯାଇଛନ୍, କାଣା ହେଇଛେ କାଣା ନାହିଁ ଘଟଣାଟା, ସେ କାଣା କରିଛନ୍, କାଣା କାଣା ଅସୁବିଧା ତାଙ୍କୁ ଭୋଗବାକୁ ପଡ଼ିଲା, ଇ ପଡ଼ାର ଯେତ୍କି ପ୍ରଶ୍ନ ମାନେ ଉଠେଇଥିଲା ହେ ପ୍ରଶ୍ନର ଉତ୍ତରଟା କେତେଟା ଦେଇପାରୁଛନ୍ ଆମେ ସ୍ୱାଇଁ ବାବୁ ପଚରା। ସ୍ୱାଇଁ ବାବୁ, ଆପଣ କହନ୍ କି କାଲିର ଘଟଣାଟା କାଣା ହେଲା, ଆମର ଜନତାକେ, ଶାସନକେ, ପ୍ରଶାସନକେ ଆପଣ କାଣା ମେସେଜ କନଭେ କରବା ଲାଗି ଚାହୁଁଛନ୍ ଜନାଗ୍ରହ ଥ୍ରୁନୁ?
ଦେଖୁନ୍ ଆଜ୍ଞା, ମୁଇଁ ତ ଯେତେବେଳେ ପହଲା ଘର ବନାଲି, ଆମର ଲାଇନ୍ ଆପ୍ଲାଏ କରାହେଲା ବୋଲେ ଲାଇନ୍ ବାଲା କହିଲେ ଆଜ୍ଞା ତାରଟା ପାଖକୁ ଯାଇଛି, ଇଲେକ୍ଟ୍ରିକ୍ ତାର 33 କେଭି ଯେହେତୁ ଏଇଟା ଟିକେ ସାଇଡ଼୍ ଫାଇଡ଼୍ କାଣା କର୍ମା ବୋଲେ, ହଁ ଠିକ୍ ଅଛି ଆଜ୍ଞା, ଆମେ ଆସିକି ତାର କେବଲିଂ କରିଦେମୁ, ସବୁ କରିଦେମୁ କହିଲେ। ପ୍ରାଇଭେଟ୍ ଟେଣ୍ଡର କରି ଏଇଟା ଖମା ଖୁମି କାଢ଼ିଲେ, ସବୁ କରି ଗଲେ।
କେଭର କଥା ଏଇଟା?
ଏଇଟା ମାସକର ଆଗରୁ ଦୌଡ଼ାଲେ, ବହୁତ ଦୌଡ଼ାଲେ, ହଁ ବହୁତ ଦିନ ଦୌଡ଼ାଲେ।
ବେଶୀ ନାଇଁ ରହ।
ଦୌଡ଼େ ଦୌଡ଼ା କଲା ପରେ ତାଙ୍କୁ ଜୁହାର ଏମିତି କରି କଲା ପରେ ଆସିକି ଖମାଟେ କାଢ଼ିଲେ। ମୁଁ କହିଲି ଏଇଟା ଟିକେ କେବଲିଂ ଫେବଲିଂ କରିଦେବ, ଯେହେତୁ 33 କେଭି ତାରଟେ ଯାଇଛି, କେତେବେଳେ ଟିକେ ଧରେ ଧରାରେ ମରି ମୁରା ଯିବ। ଆମେ ଟାଟା ପାୱାରକେ ଯାଇଥିଲୁ, କହିଥିଲୁ କି ତାରଟା ଏଇଟା କି ଆମର ଟିକେ ପ୍ଲାଷ୍ଟିକ୍ କେବଲିଂ ଫେବଲିଂ କରିଦେବେ ଆଜ୍ଞା, ସବୁ ଜିନିଷ ମାନେ ତାର ତୁରି କେତେବେଳେ ଘିଚିକୁ ଯାଏ ଟିକେ ଆମର ଲେବର ମାନେ କାମ କରୁଛନ୍। ହଁ ଆଜ୍ଞା ଠିକ୍ ଅଛି କରିଦେମୁ କହିଲେ, ଦୌଡ଼ାଲେ ମାସେ ଆର୍ ଆମେ ଧ୍ୟାନ ଦେଇଦେଲୁ।
ଟାଟା ପାୱାର କାହାନିକେ ଯାଇଥିଲେ?
ପୁରା ଡାଇରେକ୍ଟ ଆମର ଯେନ୍ ଆମର କଲେକ୍ଟର ପଛାଡ଼େ ଯେନ୍ ରାମ ମନ୍ଦିର ଅଛି ଲାଗିକିରି ଯେନ୍
ନାଇଁ, କେନ୍ସି ଗୋଟେ ଅଫିସର ପାଖକେ ଯାଇଥିବେ, SDO କେ ଯାଇଥିବେ ୟା ଇଞ୍ଜିନିୟର ପାଖକେ?
ଆମର ସେ ଜେଇ କି କାଣା ଇଞ୍ଜିନିୟର କାଣା କହେସନ୍ ତାକୁ ତ ନା ମୋର୍ ଶୁଣେନ ଆଜ୍ଞା।
କିଛି ନାଁଟା ସୋର ଅଛି ଆପଣଙ୍କୁ? ଆପଣ ମୌଖିକ କହିଥିଲେ, ୟାନି ଭର୍ବାଲ କହିଥିଲେ, ରିଟେନ୍?
ହଁ ନାଇଁ ମୁହେଁ କହିଥିଲି କିରି ବୋଲେ ଠିକ୍ ଅଛି ଆଜ୍ଞା, ପିଲା ପଠେଇକି ସର୍ଭେ କରିକି ଦେଖିଦେମୁ ଆଉ ପ୍ଲାଷ୍ଟିକ୍ କେବଲିଂ ଫେବଲିଂ କରିଦେମୁ କହିଲେ। ତାପରେ ଆମେ ବି ଆମର ବାଟେ ରହିଲୁ, ସେ ତାଙ୍କର ବାଟେ ରହିଲେ, କେତେ କାହାଣୀ ଦୌଡ଼ିବେ ବୋଲେ କାଲି ଲେବର ମାନେ କାମ କରୁଛନ୍ତି, ସେମାନେ ଅନ୍ୟମନସ୍କ ଅଛନ୍, କାଣା ଜାଣିବେ କେନୁ କାଣା ହେଲା କେତେ ବୋଲେ। ଟାଟା ଲାଇନ୍ଟା ଘିଚିଦେଲା ସେନ୍କେ, ତାଙ୍କର ରଡ଼ କିନ୍ଦ୍ରଉଛନ୍ ଧରିଦେଲା ସେଟା। ତାପରେ ସାଙ୍ଗେ ସାଙ୍ଗେ ଖେଦା ବୋଲେ ହସ୍ପିଟାଲ ନେଲୁ ବୋଲେ ସେନୁ ଟ୍ରିଟମେଣ୍ଟ ତ କଲେ ଯେନ୍ଟା କଲେ, ତାପରେ ECG ଲାଗ୍ବା ବୋଲେ ECG machine ନାଇଁ ଚଲବାର୍, ଏଇଟା ନେନ ସେଟା ନେନ। ତାପରେ ଆମେ କହିଲେ ପ୍ରାଇଭେଟ୍ ନେଇ, ହଁ ଠିକ୍ ପ୍ରାଇଭେଟ୍ ନେଇଯାଉନ୍ ଭଲ ହେବା କହିଲେ ପଠେଇଦେଲେ ଆମକୁ।
ନା ପ୍ରାଇଭେଟ କେ ନେଇକରି ଯିବ ଆପଣ ନିଜେ କହିଲେ ନା କି ସେମାନେ ଆପଣଙ୍କୁ ରେଫର କଲେ?
ଆମେ ନାଇଁ
କାଇଁ ଥିଲେ କି ସେନ ଆଉ ବି ଲୋକ ଅଛନ୍, ସେମାନେ କହିଲେ କି ନିଜେ ସେମାନଙ୍କ ଷ୍ଟାଫ ମାନେ କହିଛନ୍, ଇନ କଣ୍ଟ୍ରାଡିକ୍ଟ ହଉଛେ।
ହଁ ଷ୍ଟାଫ୍ ମାନେ କହିଲେ କି ନେଇଯାଉନ୍ ଭଲ ହେବା ଆଜ୍ଞା, ଏନୁ ECG ନାଇଁ ଚଲବାର୍ ବୋଲେ କେବେ ଚଲବା ନା ଆଜ୍ଞା, ଏଇ ଶନିବାର ଟେକ୍ନିସିଆନ୍ ନେନ, କାଲି ରବିବାର ସୋମବାର ନବେ ଆଇବେ କି ନାଇଁ ଆଇବେ ଏନ୍ତା କଲେ ବୋଲେ ଆମେ ଜାଣିଲୁ ଜୀବନ ପ୍ରତି ବିପଦ ଜୀବନକର କାହିଁ କାଣା ହେବା ବୋଲେ ଆମେ ନେଇକି ଆମର ହିସାବରେ ଟ୍ରିଟମେଣ୍ଟ ତାକେ ପ୍ରାଇଭେଟ୍ରେ କରୁଛୁ।
ତ ସେ ଖର୍ଚ୍ଚଟା ଆପଣ ନିଜେ ଉଠଉଛନ୍?
କେନ୍ତା କର୍ମା ଆଉ ସେ ନାଇଁ ମାଗବାର୍ ମୋତେ, କିନ୍ତୁ ମୁଇଁ ମୋର୍ ହିସାବରେ ଭାବୁଛି ଗୋଟେ ମାନବିକତା ଦୃଷ୍ଟିରୁ ନିଜେ ଦେବାଟା ମୋତେ ଭଲ ଲାଗୁଛି, ଯେହେତୁ ଗୋଟେ ଗରିବ ଲୋକଟେ କିନ୍ତୁ ପଇସା ପତ୍ର ପାଇବା। କିନ୍ତୁ ଟାଟା ପାୱାର
ତ ଆପଣ ଜାଣିଛନ୍ କି ଟାଟା ପାୱାର ଯେନ୍ ଅଛେ, ଇଲେକ୍ଟ୍ରୋ ମାନେ ଯେନ୍ ଇଲେକ୍ଟ୍ରିକାଲ ଯେନ୍ ଲ ଅଛେ, ରେଗୁଲେଟରୀ ଅଛେ, ତାର ସେ ହିସାବରେ ଯଦି କିଛି ଦୁର୍ଘଟଣା ହଉଛେ ତ ସେଥିର୍ ଲାଗି କାହାର ମୃତ୍ୟୁ ହଉଛେ ୟା ପାର୍ସିଆଲି ଡିଜାବଲ୍ ହଉଛେ, କମ୍ପ୍ଲିଟ୍ ଡିଜାବଲ୍, ପାର୍ସିଆଲ ଡିଜାବଲ୍ କିଛି ବି ଯେନ୍ ହେସି, ସେ ହିସାବରେ ଟାଟା ପାୱାର ତାର ଖର୍ଚ୍ଚ ଉଠାସି।
ହୁଁ ହୁଁ ହୁଁ
ସେ ବିଷୟରେ କାଣା ଆପଣ ଟାଟା ପାୱାର କେ ଇନଫର୍ମ କଲେ? କାଣା ଆପଣ ପୋଲିସ ଷ୍ଟେସନ ଯାଇକରି ଗୋଟେ ରିଟର୍ନ FIR ଦେଲେ ନା?
ନାଇଁ ମୁଇଁ କାଲି ଯାଇକିରି ରିଟର୍ନ ଲେଖିକି ଆଇ ତ ଅଫିସ୍ ବନ୍ଦ ଥିବା, କାଲି ଯାଇକିରି ରିଟର୍ନ ଲେଖିକି ୱିଥ୍ ଫଟୋ ପୁରା ସେ ପିଲାର ଯେନ୍ତା ଆକ୍ସିଡେଣ୍ଟ ହେଇଛି ପୁରା ଯାଇକିରି ସବୁ ତାଙ୍କୁ ଦେଖାମି ନେଇକିରି।
ତ ଯେତେବେଳେ ଇନ ଘଟଣାଟା ହେଲା, ଆପଣ PCR କେ ଫୋନ୍ କରି କରି ନା ଡାକି ପୋଲିସ କେ,
କାଣା ଡାକିବେ ଆଜ୍ଞା, PCR ହେଲା ତ ଲୋକ ମରିଯାଇଥିବା ଇନୁ, PCR କାଣା ଡାକମି, ପାଲା ନିଜେ ଧରିକି ନିଜେ ଗାଡ଼ି ଚଲେଇକି ଆମେ ଧରିକି ଯାଇଛୁ।
ଆମ୍ବୁଲାନ୍ସ କେ ଫୋନ୍ କରିଥିଲେ
ଆମ୍ବୁଲାନ୍ସକେ ସେନୁ ଆମର ଫୋନ୍ କଲୁ, ଆମ୍ବୁଲାନ୍ସ ଲେଟ୍ ହେବା କଲା ବୋଲେ ସେ ଏନ୍ତା ରଡ଼ୁଥିଲା ଆଜ୍ଞା ଡରେ, କାଣା ଆଉ ଅଟକିବେ। ଆମେ ଯେତେବେଳେ ନେଇଗଲୁ ପ୍ରାଇଭେଟ୍ ନେଇକି ଟ୍ରିଟମେଣ୍ଟ ଚଲାଲୁ, ତାପରେ ନା ହେବା କଟକ ରେଫର କରିବେ ଆଉ କେନ୍ତା କରିବେ।
ବୋଲେ ଆପଣ ଇହାଦେ କହିଲେ କି FIR ଦେବା ଲାଗି ଚେଷ୍ଟା କଲେ କାଲି, କିନ୍ତୁ ମେନ୍ ରହିଲା ଜୀବନର କଥା, ପହଲା ଜୀବନ ବଞ୍ଚଉ ତାପରେ କିଛି କର୍ମା। ତ ଇହାଦେ ବି ସକାଳ 11 ବାଜିଲାନ, ତ ଆପଣ ପହଲା FIR ଦେବାରଟା, ଗୋଟେ ଇନଫର୍ମଟେ କରବାରଟା ପୋଲିସ କେ, ସେଟା ଆପଣ ଉଚିତ ନା ଭାବିଲେ?
ଆମେ ତ ହଁ ମୁଇଁ ପହଲା ଲୋକର ଜୀବନଟା ବଞ୍ଚିବ ସେଟା ଚିନ୍ତା କରୁଛୁ। ଆଉ ଟାଟା ପାୱାର ବାଲା ମାସ ପୁଲେ ଲାଇନ୍ ବିଲ୍ଟା କଲେକ୍ସନ୍ କରି ଭଲରେ ଆସିପାରୁଛି, କେନୁ କେନୁ ଲାଇନ୍ଟା ଗଲା, 33 ଲାଇନ୍ ଗଲା, କିଏ ମଲା ହେଲା, ତାଙ୍କର କିଛି ବି ସର୍ଭେ ନା କରବାର୍ କି କିଛି ନା ଦେଖବାର୍, କେନୁ ଜନବସତିଟେ ହେଲାନ, ଖାଲି ଲାଇନ୍ ବିଲ୍ କଲେକ୍ସନ୍ କରୁଛନ୍।
ଆର୍ ମାସ ପୁରଲେ ପଇସା ନେଲେ ଲାଇନ୍ କାଟବାର ଧମକି ଦଉଛନ୍, ଏସବୁ ଜିନିଷ କରୁଛନ୍। କିନ୍ତୁ ହଁ, ଧମକି ଦଉ, ଲାଇନ୍ କାଟି ଦଉଛନ୍ ନା ପୁରା।
ଧମକି ଦଉଛନ୍? କେନ୍ ଟାଇପ୍ର ଧମକି ଦଉଛନ୍?
ହଁ, ପୁରା ଲାଇନ୍ କାଟି ଦଉ।
ଲିଗାଲି ଯେନ୍ ଧମକି ଆସି ତୁମର ଉପରେ ଆକ୍ସନ୍ ହେବା, ଏଇଟା ସେଟା ନା ଦେବ ବୋଲେ ମାଡ଼ ଖାଇବ, ଏନ୍ତା କରମୁ ସେନ୍ତା କରମୁ।
ନା, ହେନ୍ତା ମାଡ଼ ଖାଇବ ନାଇଁ କହି କାଟି ଦଉଛନ୍ ଲାଇନ୍, ନାଇଁ କହିରି ବି ଲାଇନ୍ କାଟି ଦଉଛନ୍ ମାନେ ମାସ ନା ହେଲା ପଇସା କାଟି ଦଉଛନ୍।
ନା, ଯଦି ଆପଣ ଲାଇନ୍ର କଥା କହୁଛନ୍ ବୋଲେ ଆପଣଙ୍କର ବିଲ୍ ତ ମିଲୁଥିବା,
ହଁ, ବିଲ୍ ମିଲୁଛେ, ବିଲ୍ ପୁରା ଆମେ
ବୋଲେ ବିଲ୍ର ତଲେ ଆପଣ ପଢ଼ିଥିବେ, ଏ ଜାଗାରେ ତଲେ କିଛି ଗୋଟେ ଲେଖା ହେଇଥାଇପାରେ କି ଆପଣ ଯଦି ଲାଇନ୍ର ପଇସା ନାଇଁ ଦଉଛନ୍, ବିଲ୍ ନାଇଁ ଦଉଛନ୍ ବୋଲେ ଆପଣ ଲାଇନ୍ କଟିପାରେ, ଏନ୍ତା କିଛି ଗୋଟେ ନିୟମ କାନୁନ ବି ତ ଥିବା। ଆପଣଙ୍କର କନଜ୍ୟୁମର ରାଇଟ୍ ଅଛେ, ଆପଣ ଏ ଜିନିଷଟା ବୁଝିପାରନ୍ ଯାଇକରି। ଆମ ଟପିକ୍ଟା ଇହାଦେ ଡାଇଭର୍ଟ ହେଇଯାଉଛେ।
ଯେ କାହାକେ ପାଇବେ।
ମେନ୍ ରହିଲା ଇହାଦେ ସେ ବ୍ୟକ୍ତିର ଉପରେ ଯେନ୍ ଇହାଦେ ତାର ଜୀବନଟା ଇହାଦେ ସେ ଇହାଦେ ଜିଇଁବା କି ମରବା ସେଟା ବି ନା ଜାନି। ତ ଆପଣ ଆଡ଼ମିଟ୍ କରିଛନ୍, ସକାଳୁ ଯାଇକରି ଦେଖି ସାରିଲେନ କାଣା ଅଛି ତାର କଣ୍ଡିସନ୍?
ହଁ, ଦେଖିଥିଲି, ଡାକ୍ତର କହିଲେ 12 ବଜେ ପରେ ଆସିବେ, ଏବେ ଭିଡ଼ ନା କରିଦଉଁ। ଆଉ ଆଇସିୟୁରେ ଯେହେତୁ ସେ ଅଛନ୍ ବୋଲେ ଏଇଟା।
ଆଇସିୟୁରେ ଅଛନ୍?
ହଁ, ଆଇସିୟୁରେ ଅଛି।
ଆଇସିୟୁରେ ଅଛନ୍ ନା ଆଇସିସିୟୁରେ ଅଛନ୍?
ଆଇସିୟୁ ଯେନ୍ ଥଣ୍ଡା ରହୁଛି ଚେମ୍ବର।
ତ ଡକ୍ଟର କାଣା ଗୋଟେ ଶବ୍ଦରେ ଯଦି ପଚରାମା ବେଲେ ଡକ୍ଟର କାଣା କହିଲେ, ବାଞ୍ଚିବା କି ମରିଯିବା?
ନାଇଁ, ବଞ୍ଚିବାଟା ବଞ୍ଚିବା, ବାକି ପୁରା ଚଲି ନପାରେ, 6 ମାସ ବର୍ଷେ ତ ଲାଗ୍ବା ରିକଭର କରବା ଯେତେ ପଡ଼ିଛେ। କିନ୍ତୁ ତାର ଉପରେ ଟାଟା ପାୱାର କିଛି ଆସିକିରି ଇନୁ ସେଫ୍ଟି ଜୋନ୍ କରବାର କଥା, କିଛି କେବଲିଂ ଫେବଲିଂ କରବାର କଥା, ଜାଣ ବି କରବାର କଥା। ଆଜି ଜଣକୁ ହେଇଛେ, କାଲି ଆଉ ପାଞ୍ଚ ଲୋକ କେନ୍ ଛୁଆକେ ବି ହେବା, ନିଜର ଛୁଆ ବି କାଲି ଖେଲୁଥିବେ, କିଛି ନେଇଯିବା।
ତ ଆପଣଙ୍କର ଏଇଟା ଯେନ୍ ଘର ବନଉଛନ୍ ଇହାଦେ, ଏଇଟା ତ ବନବାର ବି ନୁହେଁ ତାହେଲେ।
ହୁଁ, ହଁ ହଁ ହଁ
ତ ଆପଣଙ୍କର ଲେବର ସାଙ୍ଗେ ଗୋଟେ ଘଟଣାଟେ ହେଇଛେ, କାଲିକା ଆପଣଙ୍କର ଉପରେ ବି କିଛି ଘଟଣାଟେ ହେଇପାରେ, ତ ଏଥିରେ ଆପଣ କାଣା ପ୍ରିକସନ୍ ନଉଛନ୍?
ହଁ। ନା, ମୁଇଁ ତ ଟାଟା ପାୱାରକେ ଇଟା ହିଁ ଡିମାଣ୍ଡ କରମି କି ଇଟା ଆସିକିରି ଜଲ୍ଦି ଆଇଦର ସିଫ୍ଟିଂ କରୁନ୍, ଆଇଦର ଇଟାକେ ପ୍ଲାଷ୍ଟିକ୍ କେବଲିଂ କରୁନ୍ କି କିଛି ବି କରୁନ୍ ଇଟାକେ ଜଲ୍ଦି। କାରଣ ଆଜି ମୋର୍ ଘରେ ହେଇଛେ, କାଲି ଆଉ ପାଞ୍ଚଟା ଘରେ ବି ହେଇସାରିଲାନ।
ତ ଏଇଟା 5ଟା ଘରେ ହେଇସାରିଲାନ,
ହେଇସାରିଲାନ, କମ୍ପ୍ଲେନ୍ କରିଛନ୍, ସେମାନେ ନାଇଁ ଶୁଣବାର୍।
ରିଟର୍ନ କମ୍ପ୍ଲେନ୍ କରିଛନ୍ ନା ଭରବାଲ?
ମୁଇଁ ତ ଦେଖୁନା ନୂଆ ଘର ଇନୁ ବନଉଛି, ଏମାନଙ୍କର ପୁରୁଣା ଘର ମାନେ କିଏ କାଣା କରୁଛନ୍ତି ନାଇଁ ଜାନି, ପଇତାବାର ପଡ଼ବା। ଆଉ କାହାର କାହାର ଘର ଉପରୁ ଲଟକିର ତାର ଯାଇଛି, ଏଇଟା ତ ଆମରଟା ହାଇଟ୍ରୁ ଯାଇଛେ, ଆର୍ କାହାର କାହାର ତ ପୁରା ତଲୁ ଲଟକିରି ପୁରା ଘରୁ ଯାଇଛି।
କେତେ ଫୁଟ ଥିବା ଆପଣଙ୍କୁ ଲାଗୁଛି ଅନ୍ଦାଜିଆ?
ମୋର ତ ଇନୁ ଥିବା 18-20 ଫୁଟ, ଲେକିନ୍ ଅଲଗା ଅଲଗା ଘର ମାନେ ଦେଖୁଥିଲି ସକାଳେ ଯେ କାହାର 10 ଫୁଟ ତଲେ, କାହାର ଉପରେ ଥୁଆ ହେଇଛି ପୁରା ଲାଇନ୍ ମାନେ।
ତ ତାର କିଛି ପ୍ୟାରାଲାଲ ତାର ଲେଭେଲଟା ମେଣ୍ଟେନ୍ ନାଇଁ କରି ଟାଟା ପାୱାର?
କିଛି ନା କିଛି ନା ମେଲା କେସେଟ୍ କିଛି ନା କରବାର୍, କାଁ କରବେ।
ଆପଣ ଇହାଦେ ବହୁତଟେ କଥା କହିଲେ କି କାଣା ହେଲା, କାଣା ନାଇଁ ହେଲା, କେନ୍ତା ହେଲା, ହସ୍ପିଟାଲ କଥା କହିଲେ, ଟାଟା ପାୱାର କଥା କହିଲେ, ଆପଣଙ୍କ ଘର ବନାବାର ଆଗରୁ ଯେନ୍ ଜିନିଷ ମାନେ ଆପଣ ଆପ୍ରୋଚ୍ କରିଥିଲେ ଡିପାର୍ଟମେଣ୍ଟାଲ କେ, ସେଟା ବି କଲେ।
ହୁଁ ହୁଁ।
ତ ଇହାଦେ ଆପଣ ଜନାଗ୍ରହର ମଞ୍ଚ ଯେନ୍ ଅଛେ, ଇତାର ଥ୍ରୁନୁ ଆପଣ ଶାସନ ପ୍ରଶାସନ କେ, ଟାଟା ପାୱାର କେ କାଣା କିଛି ମେସେଜ ଦେବା ଲାଗି ଚାହୁଁଛନ୍?
ମେସେଜ ତ ଆମେ ପଢ଼ାଲେ କାଲି ସମସ୍ତେ ଏକଜୁଟ ହେଇଥିଲୁ ଆର୍ କହିଛୁ କି ଯଦି ଟାଟା ପାୱାର ବାଲା ଆସିକିରି ଯଦି ଏଇଟା କିଛି ସିଫ୍ଟିଂ ନା କଲା କି ପ୍ଲାଷ୍ଟିକ୍ କେବଲିଂ କିଛି ନା କଲା, ଡାଇରେକ୍ଟ କୋର୍ଟରେ କଥାବାର୍ତ୍ତା ହେମା, ଚାହେ ସେ ଯିଏ ବି ହଉ, ପ୍ରଶାସନ ହଉ, ପୁରା କୋର୍ଟରେ ତା ନାଁ ନୋଟିସ୍ ହେଇକରି ବାଇ କୋର୍ଟରେ ପୁରା ଆମେ କେସ୍ ଲଢ଼ମୁ। ଯେହେତୁ ବିଲ୍ ଦଉଛୁ ପୁରା ଆମେ ବାକାୟଦା ମାସ ପୁରଲେ କି ଆସିକି ବିଲ୍ଟା କଲେକ୍ସନ୍ କରିଦେଉ।
କେସ୍ କାହା ନାଁରେ? ଟାଟା ପାୱାର ନାଁରେ ୟା ଶାସନ ପ୍ରଶାସନ କାହା ନାଁରେ?
ଟାଟା ପାୱାର ନାଁରେ ହେବା, ସମସ୍ତଙ୍କ ନାଁରେ, କଲେକ୍ଟର ଫଲେକ୍ଟର ସମସ୍ତଙ୍କ ନାଁରେ କେସ୍ ହେବା, ଯେହେତୁ ତାଙ୍କର ଅଣ୍ଡରରେ ସବୁ ଜିନିଷ ଯାଉଛି। ସେମାନେ ଦେଖବାର କଥା ଆସିକିରି, ଖାଲି ଆସିକିରି ପଇସା ନେଇଗଲେ ତ ନାଇଁ ହୁଏ ନା। କାହାର ଜୀବନ ଆଜି ମୋର୍ ଛୁଆର କାଲି ଲେବର ହେଇଛି, କାଲି ମୋର୍ ଛୁଆ ହେବା, ମୋତେ ବି ହେବା। ସେ ଜିନିଷ ମାନେ ସବୁ ଆଗରୁ ଯଦି ଆମକୁ ହେଲା ବୋଲେ ଆମେ ସେ ଟାଇମ୍ରେ ଥୋଡ଼ି ଛାଡ଼ମୁ ଆଜ୍ଞା। ତ ସେଇଟା ଆମର ଗୋଟେ ଡିମାଣ୍ଡ ହେଇକି ଟାଟା ପାୱାର କେ ସେ ଆସିକିରି ତାର ହିସାବରେ ଯେନ୍ କେବଲିଂ ଫେବଲିଂ ଲାଗ୍ବା କି ସିଫ୍ଟିଂ ଲାଗ୍ବା, କାଣା ଲାଗ୍ବା, ସେ କରିକିରି ଆମକୁ ସେଫ୍ଟି ଜୋନ୍ରେ ରଖୁ। ଯେହେତୁ ସେ ଆମେ ତାକେ ପଇସା ଦଉଛନ୍, ଆମର ଅଧିକାର ତାକେ ଆମର ବି ସେବା ଦେବାର ଅଛି। ଖାଲି ଆମନୁ ଖାଲି ପଇସା ନେଇଗଲେ ଆଉ ପଇସା ନେଲା ପରେ ତୁଇ ଦେଖା ନାଇଁ ଦଉ, ହେନ୍ତା ଥୋଡ଼ି କେନ୍ ଜିନିଷ ଅଛି ଦୁନିଆରେ ଆଜ୍ଞା। ହେତ୍କି ମୁଇଁ କହିବାର ଚାହୁଁଛି ଟାଟା ପାୱାର କେ ଯେତେ ଜଲ୍ଦି ଶୀଘ୍ର ପାରୁଛି ଆସିକି ଏଇଟା ସିଫ୍ଟିଂ କରୁ ବୋଲି।
ତ ଆପଣମାନେ ଦେଖିପାରୁଥିବେ କି କେନ୍ ହିସାବରେ ତାଙ୍କର ରାଗ ଅଛେ। ଗୋଟେ ହ୍ୟୁମାନିଟେରିଆନର ଯଦି କଥା କହମା ବେଲେ ସେ ତାଙ୍କର ଲେବର ସାଙ୍ଗେ ଗୋଟେ ଘଟଣାଟେ ହେଇଛେ, ତ ହେଥିଲାଗି ସେ ଏତ୍କି ଆଗ୍ରେସିଭ୍ ଅଛନ୍। ତ ସେ ଫ୍ୟୁଚର ଫୋରକାଷ୍ଟିଂର ହିସାବରେ ବି କହୁଛନ୍, prevention is better than cure ହିସାବରେ ଡିପାର୍ଟମେଣ୍ଟ, ୟାନି ଚାହେ ସେଟା ଟାଟା ପାୱାର ହଉ ୟା ଚାହେ ସେଟା ଜିଲ୍ଲା ପ୍ରଶାସନ ହଉ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହଉ, କେହି ବି ହଉ, ସେମାନେ ଯଦି ଆସିକରି ତାକେ ଇମିଡ଼ିଏଟ୍ ବେସିସ୍ରେ ଯଦି ତାକେ ଠିକ୍ ନା କରୁଛନ୍ ବୋଲେ ତାରପରେ ଏମାନେ ସିଧା ସିଧି କୋର୍ଟରେ ହିଁ କଥାବାର୍ତ୍ତା ହେମା, କୋର୍ଟରେ ହିଁ ଘିଚିକି ନେଇକରି ଯିମୁ ବୋଲିକରି ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍। ଆର୍ ସିଧା ଗୋଟେ କଥା କହିଛନ୍ କି ଆଜିକା ଲେବର ସାଙ୍ଗେ ହେଇଛେ, ଯଦି କାଲି ଆମର ଛୁଆମାନଙ୍କର ସାଙ୍ଗେ କିଛି ହେବା କେନ୍ତା ହେବା? ତ ଏଇ ଜାଗାରେ ଦେଖାଯାଉଛେ କି ସେଟା ଟାଟା ପାୱାର ହଉ ୟା ଜିଲ୍ଲାର ପ୍ରଶାସନ ହଉ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହଉ, ଇମାନେ ଆମ୍ ଜନତା, ଯିଏକି ଜନତା ଜନାର୍ଦ୍ଦନ ହେ, ଯାହାର ଲାଗି ଏମାନଙ୍କୁ ପ୍ରଶାସନ କେ ହଉ ୟା ଶାସନ କେ ହଉ, ଏ ସମସ୍ତଙ୍କୁ ଭାରତର ସମ୍ବିଧାନ ଡେପ୍ୟୁଟ୍ କରିଛେ, ତାଙ୍କୁ ଜବ୍ରେ ରଖିଛେ କି ଜନତାର ସେବା କରବାର ଅଛି। ଆଉ ଯଦି ଜନତାର ସେବା ନାଇଁ କରବାର, ଲିଗାଲ ଆକ୍ସନ୍ ନେବାର ପ୍ରୋସେସ୍ ବି ଥିସି। ତ ଇମାନେ ଏଜୁକେଟେଡ୍ ସୋସାଇଟି ସଫା ଜଣା ପଡୁଛେ, ଆର୍ ଇମାନେ ଡିସିଜନ୍ ବି ନେଇ ସାରିଛନ୍ କି ଇମାନେ ଲିଗାଲ ଆକ୍ସନ୍ରେ ଯିବେ ଯଦି ତାର ଉପରେ କିଛି ନାଇଁ ହେଲା, ଚାହେ ସେଟା ଟାଟା ପାୱାର ଉପରେ ହଉ, ପ୍ରଶାସନ ଉପରେ ହଉ, ଶାସନ ଉପରେ ହଉ। ଆମେ ଆଉ ବି ଇହାଦେ ଜାନବାର ଲାଗି ଚେଷ୍ଟା କର୍ମା କି ଯାହାର ସାଙ୍ଗେ ଘଟଣା ଘଟିଛେ, ଯେ ଦୁର୍ଘଟଣା ହେଇଛେ ସେ ଲେବର ସାଙ୍ଗେ, ତାର କାଣା କଣ୍ଡିସନ୍ ଅଛି ଇହାଦେ, ସେ ଜିନିଷଟା ବି ଆମେ ସେ ପ୍ରାଇଭେଟ୍ ନର୍ସିଂ ହୋମ୍ ଯେନ୍ ଅଛି ସେନ୍କେ ଯାଇକରି ଜାନବାର ଲାଗି ଚେଷ୍ଟା କର୍ମା।